ଆମେ ଏ ସମ୍ପର୍କରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ସ୍ୱତନ୍ତ୍ର ଅଧିବେଶନ ଡକେଇଛନ୍ତି, ସମସ୍ତେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ମତାମତ ମଧ୍ୟ ରଖୁଛନ୍ତି। ସେତେବେଳେ ଯେଉଁ କଥା ଗୁଡ଼ିକ ଏଠି ଆସୁଛି, କଷ୍ଟ ଲାଗିଲା ଯେତେବେଳେ ଗେରୁଆ ବସ୍ତ୍ରକୁ ଗୋଟେ ସମାଲୋଚନା ଆଧାରରେ ଟୀକା ଟିପ୍ପଣୀ କରାଗଲା ଏବଂ ଯେଉଁ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଗେରୁଆକୁ ତାଚ୍ଛଲ୍ୟ କଲେ। ମୁଁ କହି ରଖିବାକୁ ଚାହୁଁଛି, ରାମକୃଷ୍ଣ ପରମହଂସଙ୍କର ବସ୍ତ୍ର କ'ଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କର ବସ୍ତ୍ର କ'ଣ ଥିଲା? ସମର୍ଥ ରାମଦାସଙ୍କର ବସ୍ତ୍ର କ'ଣ ଥିଲା? ଆଦି ଶଙ୍କରାଚାର୍ଯ୍ୟଙ୍କର ବସ୍ତ୍ର କ'ଣ ଥିଲା? ତେଣୁ ଗେରୁଆ ବସ୍ତ୍ରକୁ ଆମ ସନାତନ ସଂସ୍କୃତିର ପରମ ଅଂଶ ବିଶେଷ ହେଉଛି ଗେରୁଆ। ଯେତେବେଳେ ସକାଳର ସୂର୍ଯ୍ୟୋଦୟ ହୁଏ, ଇଏ ସଂସାର ଗେରୁଆରେ ପରିଣତ ହୁଏ। ସନ୍ଧ୍ୟାର ସୂର୍ଯ୍ୟାସ୍ତରେ ମଧ୍ୟ ଇଏ ସଂସାର ଗେରୁଆରେ ପରିଣତ ହୁଏ। ତେଣୁ ଗେରୁଆଟାକୁ ବିରୋଧ କରିବା, ଇଏ ତାଙ୍କ ଭିତରେ ଯୋଉ ଗେରୁଆର ଫୋବିଆ ରହିଛି, ଗେରୁଆକୁ ନେଇକି ଯୋଉ ଅସହିଷ୍ଣୁତା ରହିଛି, ସେଇଟା ବେଳେବେଳେ ଉଚ୍ଚାରଣରେ ବାହାରି ଆସୁଛି।